ସଂଘ ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ।
କ'ଣ କହିବେ, ଆପଣଙ୍କର ଯେଉଁ ଆନ୍ଦୋଳନ ଥିଲା କାଲିକି, ସେ ସ୍ଥଗିତ ରହିଲା ବୋଲି ଆମେ ଶୁଣୁଛୁ, କ'ଣ ହେଇଛି?
ଭାରତୀୟ ମଜଦୁର ସଂଘ 23 ଜୁନ 2023କୁ ଗଣ ଆନ୍ଦୋଳନ ଡାକରା ଯାଇଥିଲା। ଆପୋଲୋ ହସ୍ପିଟାଲରେ ଯେଉଁ ଶ୍ରମିକ ମାରଣା ନୀତି ଆଉ ଯେଉଁ ସେଠି ଶ୍ରମିକମାନଙ୍କର ଯେଉଁ ଅଛନ୍ତି ଆମର ଲେଡ଼ିଜ୍ ମାନେ, ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଉଛି ଆଉ ବିଭିନ୍ନ ସେଠି ଯେଉଁ ଚକ୍ରାନ୍ତ ଚାଲିଛି, ଠକେଇ ଚାଲିଛି, ମେନ୍ କରିକି ଆମର ଆପୋଲୋ ହସ୍ପିଟାଲ କର୍ମଚାରୀ ସଂଘର ଯେ ଆମର ଅଛନ୍ତି ଜେନେରାଲ ସେକ୍ରେଟାରୀ, ତାଙ୍କୁ ଅନ୍ୟତ୍ର ବଦଳି କରିଥିଲେ। ତାକୁ ଆମେ ନୋଟିସ୍ ଦେଇଥିଲୁ ଆନ୍ଦୋଳନ ପାଇଁ, ତାଙ୍କୁ ସେ ନୋଟିସ୍କୁ ସେ ରଦ୍ଦ କରିଥିଲେ। ତାପରେ ତାଙ୍କୁ ଏଠି ଜଏନ୍ କରେଇ ନଥିଲେ। ପୁନର୍ବାର ଆମେ ଯେଉଁ ଗତକାଲି, ଆସନ୍ତାକାଲି ପାଇଁ ଆମେ ଦେଇଥିଲୁ 23 ତାରିଖ ପାଇଁ ଆନ୍ଦୋଳନ ଡାକରା, ସେଥିପାଇଁ ପ୍ରଶାସନ ବସିଲେ, ଲେବର କମିଶନର ତାଙ୍କ ଯେଉଁ ଅଛନ୍ତି ସେ ବସିଲେ, DLO sir ବସିଲେ, ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ବସିଲେ, ଆପୋଷ ଭିତରେ ଆଲୋଚନା ହେଲା। ସେ ଭାରତୀୟ ମଜଦୁର ସଂଘର ଯେଉଁ ଦାବି।